ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଯଦି କାହାର ବି ସ୍ତ୍ରୀ ଏଇ ୫ଟି କାମକୁ କରିଥାଏ ତ ତା ସ୍ୱାମୀର କେବେ ଭଲ ହୁଏ ନାହିଁ, ସବୁବେଳେ ଗରିବ ହୋଇ ରହିଥାଏ। ହିନ୍ଦୁ ଧର୍ମରେ 16 ସଂସ୍କାର କଥା କୁହାଯାଇଛି, ଆଉ ଏହି ସବୁ ସଂସ୍କାର ମଧ୍ୟରୁ ବିବାହକୁ ସବୁଠୁ ଖାସ୍ ମାନାଯାଏ। କାରଣ ବିବାହ ପରେ ସ୍ୱାମୀ ଆଉ ସ୍ତ୍ରୀର ଭାଗ୍ୟ ପରସ୍ପର ସହିତ ଯୋଡ଼ିଯାଏ, ଆଉ ଏମାନେ ଯେଉଁ ବି କର୍ମ କରିଥାନ୍ତି ତାହା ଶୁଭ ହେଉ କିମ୍ବା ଅଶୁଭ, ଦୁଇ ଜଣଙ୍କୁ ସମାନ ଫଳ ମିଳିଥାଏ। ଯଦି କୌଣସି ବ୍ୟକ୍ତିର ଜୀବନସାଥୀ ଖରାପ କାମ କରିଥାଏ ତ ତାକୁ ତାହାର ଖରାପ ଫଳ ବି ନିଶ୍ଚୟ ମିଳିଥାଏ। ଭବିଷ୍ୟ ପୁରାଣର ବ୍ରହ୍ମା ପର୍ବରେ ସ୍ୱାମୀ ଆଉ ସ୍ତ୍ରୀର ଶୁଭ ଅଶୁଭ ଲକ୍ଷଣ ବିଷୟରେ କୁହାଯାଇଛି। ତ ଚାଲନ୍ତୁ ଜାଣିବା ସେଇ ୫ଟି ଅଶୁଭ କାମ ବିଷୟରେ, ଯାହାର କାରଣରୁ ସ୍ୱାମୀର ଭାଗ୍ୟ ଖରାପ ହୋଇଯାଏ ଆଉ ସେ କାଙ୍ଗାଳ ହୋଇଯାଏ। ନମ୍ବର 1, ଯଦି ସ୍ତ୍ରୀର ମୁହଁରୁ ସବୁବେଳେ ଖରାପ କଥା ବାହାରିଥାଏ ଆଉ ସେ କେବଳ ଅନ୍ୟମାନଙ୍କୁ ଦୁଃଖ ଦେବାର ହିଁ ଜାଣିଥାଏ ତ ଏହା ତାହାର ସ୍ୱାମୀ ପାଇଁ ବହୁତ ଖରାପ ହୋଇଥାଏ। ନମ୍ବର 2, ଯାହାର ସ୍ତ୍ରୀ ସକାଳ ବହୁତ ସମୟ ପର୍ଯ୍ୟନ୍ତ ଶୋଇଥାଏ ତ ତାହାର ସ୍ୱାମୀ ଜୀବନରେ କେବେ ବି ଭାଗ୍ୟଶାଳୀ ହୋଇପାରେ ନାହିଁ। ନମ୍ବର 3, ଯାହାର ସ୍ତ୍ରୀ ନିଜ ଭୋକରୁ ବି ଅଧିକ ଖାଇଥାଏ ତ ତାହାର ସ୍ୱାମୀକୁ କେବେ ବି ଭାଗ୍ୟର ସାଥୀ ମିଳିପାରେ ନାହିଁ, ସେ ସବୁବେଳେ ଦରିଦ୍ର ହୋଇ ରହିଥାଏ। ନମ୍ବର 4, ଯଦି କାହାର ସ୍ତ୍ରୀ ଡେଲି ସ୍ନାନ କରେ ନାହିଁ ଆଉ ପୂଜାପାଠ କରେ ନାହିଁ, ଘରକୁ ସଫାସଫି କରେ ନାହିଁ ତ ତାହାର ସ୍ୱାମୀକୁ ଦୁର୍ଭାଗ୍ୟର ସାମ୍ନା କରିବାକୁ ପଡ଼ିଥାଏ। ନମ୍ବର 5, ଯେଉଁ ସ୍ତ୍ରୀ ସବୁବେଳେ ସ୍ୱାମୀର ପରିବାରକୁ କଷ୍ଟ ଦେଇଥାଏ, ଅନ୍ୟମାନଙ୍କୁ କଷ୍ଟ କଥା କହିଥାଏ ତ ତାହାର ସ୍ୱାମୀକୁ ଗରିବର ସାମ୍ନା କରିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଏହି ୫ଟି ଗୁଣ ଥିବା ସ୍ତ୍ରୀମାନେ ନିଜ ସ୍ୱାମୀର ଜୀବନକୁ ବର୍ବାଦ କରିଦିଅନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।